ନମସ୍କାର, ଓଡ଼ିଶା ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ ରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ସରକାର କ'ଣ ପାଇଁ ଜିଦ୍ରେ ଅଛନ୍ତି ଏକଥା ଆମେ କହୁନୁ, ବର୍ତ୍ତମାନ ସରକାରୀ ଦଳର ଏବଂ ବିଭିନ୍ନ ବିରୋଧୀ ଦଳର ନେତାମାନେ ଠିକ୍ ଏହି ପ୍ରଶ୍ନ ପଚାରୁଛନ୍ତି। କାହିଁକିନା ଯେଉଁ ସରକାର ଦିନେ ତାର ମନ୍ତ୍ରୀ ଏବଂ ନେତାମାନଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ତାଙ୍କୁ ବହିଷ୍କାର କରୁଥିଲେ, ତାଙ୍କ ଇସ୍ତଫା ମଧ୍ୟ ତାଙ୍କୁ ଦିଆଯାଉଥିଲା। ତେବେ ଏହାରି ଭିତରେ ବର୍ତ୍ତମାନ ସ୍ଥିତିରେ କ'ଣ ପାଇଁ ଶାସକ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ପାଇଁ ବର୍ତ୍ତମାନ ସମୟରେ ଚୁପ୍ ବସିଛନ୍ତି, ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ, ବିରୋଧୀ ବର୍ଷିଲେଣି, ସାରା ରାଜ୍ୟରେ ହୋ ହଲ୍ଲା, ଉପକୂଳରୁ ଉପାନ୍ତ ଏବଂ ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା, ଏହାରି ଭିତରେ କ'ଣ ପାଇଁ ନିରବଦ୍ରଷ୍ଟା ପାଲଟିଛନ୍ତି ସରକାର? ତାଙ୍କ ପାଖରେ ଖବର ପହଞ୍ଚୁଛି କି ଖବର ପହଞ୍ଚୁନି? ତମାମ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ମନ୍ଥନରେ ଆମର ପ୍ରସଙ୍ଗ ରହିଛି ଏତେ ଜିଦ୍ କ'ଣ ପାଇଁ? ତମାମ ବିଷୟକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ, ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, ଯେଉଁଭଳି ପ୍ରଶ୍ନ ଆଜି ଉଠିଛି କି ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାର କ'ଣ ପାଇଁ ଚୁପ୍? ଯେଉଁ ସରକାର ଦିନେ ତାଙ୍କ ନେତା ମନ୍ତ୍ରୀମାନଙ୍କ ଉପରେ ଯେତେବେଳେ ଅଭିଯୋଗ ଆସୁଥିଲା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ଆଜିର ଦିନରେ କ'ଣ ପାଇଁ ସେ ନିରବଦ୍ରଷ୍ଟା ପାଲଟିଛନ୍ତି?
ମନେ ହେଉଛି ଯେ ଗୋଟେ ଯେମିତି ଗୋଟେ ଶାସକ ଦଳ ପାଖରେ ଗୋଟେ ଅହଙ୍କାର ଆସିଛି, ଯେଉଁ ଅହଙ୍କାରରେ ସେ ସତ୍ୟକୁ ସାମ୍ନା କରିପାରୁନାହିଁ। ଏବଂ ଆପଣ ଯେଉଁ କଥା କହିଲେ ସେଇଟା ଆପଣ ନ୍ୟାସନାଲ କ୍ରାଇମ୍ ବ୍ୟୁରୋର ରେକର୍ଡ଼ର NCRBର ଯେ ନିକଟରେ ଯେଉଁ ପ୍ରକାଶ ପାଇଛି ସେ ତଥ୍ୟକୁ ଆଖି ଆଗରେ ରଖିଲେ ଆପଣ ଓଡ଼ିଶାର 1,35,000ରୁ ଅଧିକ ମହିଳା ବିରୋଧୀ ହିଂସା ବା ଅପରାଧ ଘଟଣା ଘଟିଛି। ଆପଣ ନିକଟରେ ଯେଉଁ ଘଟଣା ଘଟିଥିଲା ଆପଣ ଦେଖିଥିବେ, ନୟାଗଡ଼ର ପରୀ ଘଟଣା ହେଉ ବା ଆପଣଙ୍କର ମାହାଙ୍ଗାର ଡବଲ ମର୍ଡ଼ର ଘଟଣା ହେଉ ବା ମନୀଷ ହତ୍ୟାକାଣ୍ଡ ସଦ୍ୟ ରାଜଧାନୀରେ, ଏହା ଏକ ଆଲୋଡ଼ନକାରୀ ଘଟଣା ଘଟିଥିଲା ଏବଂ ସେଥିରେ ଆଇନ ମନ୍ତ୍ରୀଙ୍କୁ ଲୋକମାନେ ସନ୍ଦେହ ଘରକୁ ଆଣିଥିଲେ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମଧ୍ୟ କାଠଗଡ଼ାକୁ ଆଣିଥିଲେ, ଲୋକଙ୍କ ମତ ଥିଲା। କିନ୍ତୁ ସେତେବେଳେ ରହସ୍ୟଜନକ ଭାବରେ ରାଜ୍ୟର ଶାସନ ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ମୁଖ୍ୟ ସେ ନୀରବ ରହିଥିଲେ ଏବଂ ତାଙ୍କ ସରକାର ମାନେ ସେଠି ନୀରବତା ରହିଥିଲା। ଏବେ ମମିତା ମେହେରଙ୍କ ଘଟଣା ଯେହେତୁ କୁ ନେଇ, ମମିତା ମେହେରଙ୍କ ଘଟଣାକୁ ନେଇ ଯେତେବେଳେ ଗୋଟେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି ଏବଂ ନିଆଁ ଜଳୁଛି, ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି, ସାଧାରଣ ମଣିଷଟା ବି ପ୍ରଶ୍ନ କରୁଛି, କ'ଣ ଏତେ ବଡ଼ ଘଟଣା ଆଉ ଏତେ ସମ୍ପୃକ୍ତି ଥାଇ ମଧ୍ୟ ଜଣେ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଘଣ୍ଟ ଘୋଡ଼େଇଛନ୍ତି? ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ବବିନା ଘଟଣାରେ ମନ୍ତ୍ରୀ ପଦରୁ ବିଦା କରିଥିଲେ, ଯେଉଁ ମୁଖ୍ୟମନ୍ତ୍ରୀ ଡାଲି ଦୁର୍ନୀତି ଅଭିଯୋଗ ଯେତେବେଳେ ଆସିଲା ସେତେବେଳେ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ବିଦା କରିଥିଲେ। ଏଇ ସମାନ ଅଭିଯୋଗରେ ଡାକ୍ତର କମଳା ଦାସ ଯାଇଛନ୍ତି ଏବଂ ଅନେକ ମନ୍ତ୍ରୀ ମଧ୍ୟ ଯାଇଛନ୍ତି। କିନ୍ତୁ ଏତେ ବଡ଼ ବଡ଼ ଘଟଣା, ଅପରାଧିକ ଘଟଣା ଯେଉଁଥିରେ ପଲିଟିକାଲ ଲିଙ୍କ ଅଛି ଏବଂ ମନ୍ତ୍ରୀ ବା ବିଧାୟକଙ୍କର ସମ୍ପୃକ୍ତି ରହିଛି ଅପରାଧ ସହ, ସେତେବେଳେ ସେ ନୀରବ। ମନେ ହେଉଛି ଯେ ମୁଖ୍ୟମନ୍ତ୍ରୀ ବୋଧେ ଗୋଟେ ଆବଦ୍ଧ କୋଠରୀ ଭିତରେ ଅଛନ୍ତି, ଯୋଉଥିରେ ସେ ଜାଣିପାରୁନାହାନ୍ତି ବା ତାଙ୍କ ପାଖରେ ବାର୍ତ୍ତା ପହଞ୍ଚୁନି ଆଜି ଓଡ଼ିଶା ଜଳୁଛି।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଆପଣ କହୁଥିଲେ କି କେଉଁଠି ନା କେଉଁଠି ଗୋଟେ ଆବଦ୍ଧ କୋଠରୀ ଭିତରେ ବୋଧହୁଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ପାଖରେ ଯେଉଁ ଅଭିଯୋଗର ଫର୍ଦ୍ଦ ପହଞ୍ଚିବାର ଥିଲା ବୋଧେ ସେଇଟା ଠିକ୍ ଭାବରେ ପହଞ୍ଚି ପାରୁନି, ତାଙ୍କ କର୍ଣ୍ଣପାତ ହେଉନାହିଁ କି ରାଜ୍ୟରେ ବର୍ତ୍ତମାନ କ'ଣ ଚାଲିଛି। ଶ୍ରୀଯୁକ୍ତ ପରିଡ଼ା, ଫେରିବି ଆପଣଙ୍କ ପାଖକୁ। ଯଦି ଏଥିରେ ଶାସକ ଦଳର କୌଣସି ଭୂମିକା ନାହିଁ, ଯେଉଁଭଳି ଭାବରେ ପ୍ରେସମିଟ୍ କରି ଶାସକ ଦଳ ଯେଉଁ କନିଷ୍ଠ କର୍ମୀମାନେ ଅଛନ୍ତି ସେମାନେ କହୁଛନ୍ତି କି ଏଥିରେ କେବଳ ବିଜେପି ତାର ଆଭିମୁଖ୍ୟ ଲୋକଙ୍କ ପାଖରେ ଦେଖାଇବା ପାଇଁ ସେ ଅନେକ ଗୁଡ଼ିଏ ଘଟଣାକୁ ଲୁଚାଇବା ପାଇଁ ସେ କହୁଛି, କିନ୍ତୁ ଏଇ କ୍ଷେତ୍ରରେ ଯେହେତୁ ଗୋଟେ ସାଧାରଣ ଲୋକ ଉପରେ ଯଦି ଗୋଟେ ଗୁଡ଼ାଏ ଗୁଡ଼ିଏ ଅଭିଯୋଗ ଏବଂ ଲାଞ୍ଛନା ଆସେ, ସିଏ ନିହାତି ଭାବରେ ପ୍ରତିକ୍ରିୟା ରଖେ। ପ୍ରଥମ ଦିନରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋଟେ ପଦିଏ ଲେଖିଥିଲେ ଆଇନ ତାହା ବାଟରେ ଯିବ। ଏତେ ପ୍ରତିବାଦ ପରେ ମଧ୍ୟ କିଛି ଗୋଟେ ପ୍ରତିକ୍ରିୟା ଦେଇନାହାନ୍ତି, ଶାସକ ଦଳ ମୁଖିଆ ବି ଚୁପ୍।
ଶାସକ ଦଳର ଯଦି ସମ୍ପୃକ୍ତି ନାହିଁ ଆଜ୍ଞା, ତାହେଲେ ଜନ୍ମଠୁ ମୃତ୍ୟୁ ଯାଏଁ ଯୋଜନା ଘୋଷଣା କରୁଥିବା ଏଇ ସରକାର, ପ୍ରତିନିୟତ ନୂଆ ନୂଆ ଯୋଜନା ଘୋଷଣା କରୁଥିବା, ଲୋକଙ୍କୁ କ୍ଷତିପୂରଣ ଘୋଷଣା କରୁଥିବା ସରକାର, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଜଣେ ଶିକ୍ଷୟିତ୍ରୀ ଯେଉଁ କଥା କହୁଛନ୍ତି ଆପଣ, ବିଜୁ ଜନତା ଦଳ ଗୋଟେ ଯତ୍ର ନାର୍ଯ୍ୟସୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା, ଯେଉଁଠି ନାରୀମାନଙ୍କର ପୂଜନ ଉତ୍ସବ ହୁଏ ସେଠି ଦେବତାମାନେ ବିଚରଣ କରନ୍ତି। ୟାକୁ ପ୍ରତିପାଦିତ କରିବା ପାଇଁ ଗୋଟେ ଅନ୍ତତଃ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନ ଦେବା, ଗାଁ ମାଆକୁ ସମ୍ମାନ ଦେବା, ମହିଳାମାନଙ୍କର ଆରକ୍ଷଣ କରିବା, ତାଙ୍କୁ ସଶକ୍ତ କରିବା, ମହିଳା ସଶକ୍ତିକରଣର ତାଙ୍କୁ ସ୍ୱରଜ ସ୍ୱାବଲମ୍ବୀ କରିବା।
ପରିଡ଼ା, ଗୋଟେ ନାରା ଦିଆଯାଉଛି, ଶ୍ରୀଯୁକ୍ତ ପରିଡ଼ା, ନାରା ଦିଆଯାଉଛି କି ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ। କାମ ତ କେତେ ଦୂର ଯାଉଛି ସେଟା ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଆସୁଛି, କିନ୍ତୁ କଥା ହେଉଛି ବିରୋଧୀ ଦଳ ହେଲେ ମଧ୍ୟ ବିରୋଧୀ ଦଳ ହେଲେ ମଧ୍ୟ ଅନେକ ମହିଳା ମଧ୍ୟ ଆଜି ଆସିକି ରାଜରାସ୍ତାରେ ମମିତାଙ୍କ ପାଇଁ ଠିଆ ହୋଇଛନ୍ତି।
ସମ୍ପୃକ୍ତି,
ଏଇଟା କ'ଣ ସରକାରଙ୍କୁ ଦେଖାଯାଉନି?
ସରକାର ଯୋଉ ଆଜି ସେ ସରକାର ଗୋଟେ ଅନ୍ଧ ହେଇଯାଇଛି, ସରକାର ମୁକ ହେଇଯାଇଛି, ସରକାର ବଧିର ହେଇଯାଇଛି। ସାଢ଼େ ଓଡ଼ିଶାର 4 କୋଟି, 4.5 କୋଟି ଲୋକଙ୍କର, ସମଗ୍ର ଓଡ଼ିଶାର ଗୋଟେ ଏଇ ଯେଉଁ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ ମମିତା ମେହେର, ଏଇ ଯେଉଁ ହତ୍ୟାକାଣ୍ଡ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ଏଠି ଗୋଟେ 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 ଅନ୍ତତଃ ଗୋଟେ ଶିକ୍ଷୟିତ୍ରୀ କି ଗୋଟେ ସମାଜ ବଗିଚାର ମାଳି, ଯିଏ ସମାଜ ବ୍ୟବସ୍ଥାର ଜଗୁଆଳି, ସେ ଗୋଟେ ଆମ ଶୈକ୍ଷିକ ବ୍ୟବସ୍ଥାର ଯିଏ ସମର୍ଥ ସୂତ୍ରଧର, ତାକୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ତାକୁ ତା ମାଂସକୁ ଟିକ୍ ଟିକ୍ କରି କାଟିକି ଦିଆଯାଇଛି, ତାକୁ ପୋଡ଼ି ଦିଆଯାଇଛି, ତାକୁ ପୋତି ଦିଆଯାଇଛି। ଏମିତି ଗୋଟେ ବର୍ବରୋଚିତ ଘଟଣା ଓଡ଼ିଶାର ମାନେ କୌଣସି ଅପରାଧିକ ଇତିହାସରେ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଯିଏ ଅନ୍ତତଃ ସ୍ୱଚ୍ଛ ପ୍ରଶାସନ, ନିର୍ମଳ ଶାସନର କଥା କହନ୍ତି, ଯିଏ ଆଇନ ତା ବାଟରେ ଯାଉ ବୋଲି ପ୍ରତିନିୟତ ଘୋଷଣା କରନ୍ତି, ଏବଂ ଯାହାର ସ୍ୱରାଷ୍ଟ୍ର ମନ୍ତ୍ରୀ, ରାଜ୍ୟର ଯେଉଁ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଅନ୍ତତଃ ସେ ଆଜି ଯିଏ ଘଟଣାରେ ସମ୍ପୃକ୍ତି ଅଛି ଏବଂ ଯାହା ଅନ୍ତତଃ ଆଜି ଅଛପା ନାହିଁ ଆପଣଙ୍କର, ଯେଉଁ ଯିଏ ଅନ୍ତତଃ ନିଜେ ତାଙ୍କର ଘୋଷଣା କରି ଉଦ୍ଘୋଷଣା ଜାରି ରଖିଛନ୍ତି, ସେଇ କଲେଜକୁ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି ଏବଂ ସେ କଲେଜରେ ପ୍ରବେଶ କଲେ ଯେ ନିଜର ନବଯୌବନ ଯେଉଁ ଉନ୍ମାଦତା, ଯେଉଁ ନିଜ ଉନ୍ମାଦନା ଅନୁଭବ କରନ୍ତି ବୋଲି
ପରିଡ଼ା, ଏଠି ଗୋଟେ ବିରାଟ ପ୍ରଶ୍ନ ଉଠୁଛି। ଗୋଟେ ସାଧାରଣ କଲେଜ ଜଣେ ବ୍ୟକ୍ତି ତାକୁ ଚଳାଉଥିଲା, ଗୋଟେ ସାଧାରଣ ପ୍ରାଇଭେଟ କଲେଜ। ସେ ଅଞ୍ଚଳରେ ଅନେକ ଗୁଡ଼ିଏ ସରକାରୀ କଲେଜ ଅଛି ଯେଉଁଠି ଅନେକ ଗୁଡ଼ିଏ ସହାୟତା ମଧ୍ୟ ପହଞ୍ଚି ପାରିନି, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ତରଫରୁ ସେ କଲେଜକୁ ପ୍ରତ୍ୟେକ ବର୍ଷ ଯାଇଛି ଲକ୍ଷାଧିକ ଟଙ୍କା ତାର ଉନ୍ନତି ପାଇଁ, ତା ଫଳକରେ ସ୍ପଷ୍ଟ ଭାବରେ ଯାହା ଜଣାପଡ଼ିଯାଉଛି।
ମୁଁ ବି ପୁରୀ ବ୍ଲକର ସର୍ବପ୍ରଥମ ଜୁନିୟର ଏବଂ ଡିଗ୍ରୀ ମହାବିଦ୍ୟାଳୟର ପ୍ରତିଷ୍ଠାତା ଆଜ୍ଞା। ଏବଂ ଏ ସରକାର ଯେଉଁ ଅନ୍ତତଃ ରାଜ୍ୟ ସରକାର କେତେ ପଇସା ଦେଇଛନ୍ତି ପୁରୀର ଫାର୍ଷ୍ଟ କଲେଜ, ଏବଂ ବିଜୁ ପଟ୍ଟନାୟକଙ୍କ ଯେଉଁ ମୁଁ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଗଣଭୋଟରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲି, 1 ଲକ୍ଷ ଟଙ୍କା ବିଜୁ ପଟ୍ଟନାୟକ ପୁରସ୍କାର ଦେଇଥିଲେ 30 ବର୍ଷ ତଳେ, ଯାହା 1 କୋଟି ଟଙ୍କା। ଏବଂ ତାପରେ ରାଜ୍ୟ ସରକାର କେତେ ଟଙ୍କା ଦେଇଛନ୍ତି ସେଟା ହିସାବ କରନ୍ତୁ। ପୁରୀର ସର୍ବପ୍ରଥମ ଯୁକ୍ତ 2 ଡିଗ୍ରୀ ମହାବିଦ୍ୟାଳୟ, ଏବଂ ସେଠି ଗୋଟେ ବେସରକାରୀ, ମୁଁ ଏଇଟା ଗୋଟେ ସରକାରୀ, ଗୋଟେ ଏଇଟା ସରକାରୀ ବିଦ୍ୟାଳୟ ହେଇଗଲାଣି ଏବଂ ଗ୍ରାଣ୍ଟି ନେଟ୍ ପାଇଲେଣି। ସେଠି ଗୋଟେ ବେସରକାରୀ ବିଦ୍ୟାଳୟ, ତାର ଜମି ବାଡ଼ି ସବୁ ସେ ସରକାରଙ୍କୁ ହସ୍ତାନ୍ତର କରିନି, ଗୋବିନ୍ଦ ସାହୁ ନାଁରେ ଅଛି ଏବଂ ସମସ୍ତ କାର୍ଯ୍ୟକ୍ରମ ସମସ୍ତ ସମ୍ପତ୍ତି ଅଛି ସେଠି। ଲକ୍ଷ ଲକ୍ଷ ଟଙ୍କା ଦିଆହେଇଛି, ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଟଙ୍କା ଦିଆହେଇଛି, 27 କୋଟି ଟଙ୍କାର ହିସାବ ଅଛି, 27 ଲକ୍ଷ ଟଙ୍କାର ଅନେକ ଟଙ୍କା ଦିଆହେଇଛି ସେଠି। ସେଠି ବିଭିନ୍ନ କାର୍ଯ୍ୟକ୍ରମ ଦିଆହେଇଛି, ଆପଣଙ୍କ କାର୍ଯ୍ୟକ୍ରମ ଦିଆହେଇଛି, ବିଭିନ୍ନ ଅନୁଦାନ ଦିଆହେଇଛି। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଛଡ଼ା ରାଜ୍ୟ ସରକାରଙ୍କ ଅନୁଦାନ ଅଛି, ଶିକ୍ଷା ବିଭାଗର ଅନୁଦାନ ଅଛି। ଏ ଯେଉଁ ପର୍ଯ୍ୟାପ୍ତ ଅନୁଦାନ ସହିତ ସେଠି ଯେଉଁ ଅନ୍ତତଃ ମନ୍ତ୍ରୀ, ମାଳମାଳ ମନ୍ତ୍ରୀମାନଙ୍କର ପ୍ରବେଶାଧିକାର ଅଛି। ଏବଂ ଦ୍ୱିତୀୟ ସର୍ବପ୍ରଥମ କଥା ହେଉଛି, ଆମେ ଅନ୍ତତଃ ମୁଁ କହୁଛି ମାଳମାଳ ମନ୍ତ୍ରୀଙ୍କର ପ୍ରସଙ୍ଗକୁ ଆମେ ସମ୍ପୃକ୍ତିକି ଆଣୁନୁ, ଆମେ ଗୋଟିଏ ସମ୍ପୃକ୍ତି ଆଣିବୁ, ମାନନୀୟ ମନ୍ତ୍ରୀ, ମାନନୀୟ ସ୍ୱରାଷ୍ଟ୍ର ମନ୍ତ୍ରୀ, ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ଯିଏ ନିଜେ ମମିତା ଏ ଘଟଣାକୁ ତାଙ୍କର ରାସ୍ତା, ତାଙ୍କର ରାୟପୁର ଘରେ ଯିଏ ପ୍ରସଙ୍ଗକୁ ତୁଟିବାକୁ ନେଇ ମମିତା ଏବଂ ଗୋବିନ୍ଦ ଭିତରେ ମଧ୍ୟସ୍ଥା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଅନ୍ତତଃ ତାଙ୍କର ଯେଉଁ ଅନ୍ତତଃ ଯେଉଁ ସ୍ୱଚ୍ଛ ପ୍ରଶାସନର ଏତଲା ଦେଲା ଦିନ ଏ ସ୍ୱଚ୍ଛ ପ୍ରଶାସନର ଯେଉଁ ଏଜେଣ୍ଟ ଦଲାଲ ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁ ଇଶାରାରେ ତାଙ୍କର ବୟସୀ ତାକୁ ଦଲାଲ ନେଲା ନାହିଁ, ଏତଲା ନେଲା ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁ ଆପଣ ନିଖୋଜ ହେଇଗଲା, 17 ତାରିଖ ଦିନ ରାତିରେ ନିଖୋଜ ହେଇଗଲା, 18 ତାରିଖ ଦିନ
ଆଶ୍ଚର୍ଯ୍ୟଜନକ ଭାବରେ ନିଖୋଜ ଅଛି, ଲାଇନ କଟୁଛି, ସେ ସବୁରେ ନିଖୋଜ ଅଛି। ଆଜି ଗୋଟେ ଚିତ୍ର ଆସିଛି, ଯୋଉପଟେ ସେ ନିଖୋଜ ଅଛି ସେଠି ପୁଣି ବାଲି ସିମେଣ୍ଟ ମାରିକି ସେ ପାଚେରୀକୁ କ୍ଲିୟର କରିଦିଆଯାଇଛି।
ସେଠି ସେଇ ଏଇ ଯେଉଁ ଘଟଣାଟି ହେଉଛି ଗୋଟେ କ୍ଷମତାସୀନ ଦଳରେ ଗୋଟେ ଷଡ଼ଯନ୍ତ୍ର, ଏବଂ ଏ କଥାଟା ବି ମୁଖ୍ୟମନ୍ତ୍ରୀଙ୍କ କାନ ଅଗୋଚର ନାହିଁ। ଏ କଥା ସବୁ କଥା ସେ ଜାଣିଲେଣି, ସବୁ କଥା ଜାଣିଲେଣି। ଏବଂ ଅଦ୍ୟାବଧି ମୁଖ୍ୟମନ୍ତ୍ରୀ ହଉ କି ଆପଣ ଗୃହ ରାଷ୍ଟ୍ରମନ୍ତ୍ରୀ ହଉ, କେହି ସେ ଘୋଷଣା କରିନାହାନ୍ତି, କ୍ଷତିପୂରଣ ଘୋଷଣା କରିନାହାନ୍ତି। ତାର ଯେଉଁ ଅସହାୟ ବାପା ମା, ତାଙ୍କର ଗୋଟେ ରୋଜଗାରିଆ ଝିଅ, ଗୋଟେ ରୋଜଗାରିଆ, ଗୋଟେ ଅନୁଢ଼ା କିଶୋରୀ, ଗୋଟେ ରୋଜଗାରିଆ ଝିଅ, ଯିଏ ଅନ୍ତତଃ ଯିଏ ମମିତା ମେହେରର ମୃତ୍ୟୁରେ କେହି ସମ୍ବେଦନଶୀଳତା ପ୍ରକାଶ କରିନାହାନ୍ତି, ଦୁଃଖ ପ୍ରକାଶ କରିନାହାନ୍ତି, ତା ବାପା ମାଙ୍କୁ କ୍ଷତିପୂରଣ ଦେଇନାହାନ୍ତି। ଏବଂ ଯେଉଁ ହତ୍ୟାକାଣ୍ଡ କରାହେଇଛି ଏବଂ ନବୀନ ସରକାର ସ୍ୱଚ୍ଛ ସରକାର, ନିର୍ମଳ ସରକାର, ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନ, ନିର୍ମଳ ଶାସନ, ଏଇ ପଞ୍ଚମ ତାଳି ପଞ୍ଚମ ତାନ 5T governance କଥା ଯେଉଁ କୁହାହେଉଛି, ଏ ପଞ୍ଚମ ପାଳି ପଞ୍ଚମ ତାନ ସରକାରରେ ଗୋଟେ ଶିକ୍ଷୟିତ୍ରୀ କି ଗୋଟେ ଶିକ୍ଷୟିତ୍ରୀ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଛି, ତାକୁ ପୋଡ଼ି ଦିଆଯାଇଛି, ତାକୁ ପୋତି ଦିଆଯାଇଛି। ଏ ସରକାର ଚୁପ୍ ରହିଛି, ସରକାର ଦେଖିପାରୁନି, ସରକାର ଅନ୍ଧ ହେଇଯାଇଛି, ସରକାର କହିପାରୁନି, ସରକାର ମୁଖ ହେଇଯାଉଛି, ସରକାର ଶୁଣିପାରୁନି, ସରକାର ବଧିର ହେଇପାରୁଛି। ସମଗ୍ର ଓଡ଼ିଶାର ଦଳ ମତ ନିର୍ବିଶେଷରେ ଆଜି ଅନ୍ତତଃ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ଗଣ ଓ ଗଣମାଧ୍ୟମ କ୍ରିୟାଶୀଳ ଭାବେ ଏ ବ୍ୟବସ୍ଥାକୁ ଆଜି ଅନ୍ତତଃ ଆଲୋଚନା ହେଉଛି, ଆପଣମାନେ ଏଇଠି ଆଲୋଚନା କରୁଛନ୍ତି, ସବୁଠି ଆଲୋଚନା ଜାରି ରହିଛି। ଏବଂ ଅନ୍ତତଃ ସମଗ୍ର ଓଡ଼ିଶାରେ ଏ ପ୍ରସଙ୍ଗ ଯେତେବେଳେ ଅନ୍ତତଃ ଗୋଟେ କ୍ରିୟାଶୀଳ ଢଙ୍ଗରେ ଉପସ୍ଥାପିତ ହେଲାଣି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବଧିର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ଧ, ସେ କିଛି ଶୁଣି ପାରୁନାହାନ୍ତି, କିଛି ଦେଖି ପାରୁନାହାନ୍ତି, କିଛି ଜାଣି ପାରୁନାହାନ୍ତି, କିଛି କହିପାରୁନାହାନ୍ତି।
ହଁ, ଶ୍ରୀଯୁକ୍ତ ପରିଡ଼ା, ଫେରିବେ ଆପଣଙ୍କ ପାଖକୁ। ଆପଣ ଯେଉଁଭଳି ଭାବରେ କହୁଥିଲେ, ଏତେ ଗୁଡ଼ିଏ ବଡ଼ ବଡ଼ ପ୍ରସଙ୍ଗ ପାଲଟି ସାରିଲାଣି ସାର୍। ବର୍ତ୍ତମାନ ମାନେ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ଏ ଘଟଣା ବର୍ତ୍ତମାନ ସମସ୍ତଙ୍କ ମୁହଁରେ ବ୍ୟଗ୍ରତା, ପ୍ରତ୍ୟେକ ଜିଲ୍ଲାରୁ ଲୋକଙ୍କର ପ୍ରତିକ୍ରିୟା ଆସୁଛି, କ'ଣ ପାଇଁ ଏହାକୁ ନେଇ ତଦନ୍ତ କରାଯାଉ। ଯଦିଓ ସେମାନେ ସିଧାସଳଖ ଟାର୍ଗେଟ କରୁନାହାନ୍ତି ମନ୍ତ୍ରୀଙ୍କୁ, କିନ୍ତୁ କହୁଛନ୍ତି ଯେହେତୁ ଗୋଟେ ଲୋକଙ୍କର କଥା ଉଠୁଛି, ସେ ବି ପ୍ରତିକ୍ରିୟା ରଖିବା ଆବଶ୍ୟକ ହୋଇଛି। ରାଜ୍ୟ ସରକାର ନୈତିକତା କଥା କହୁଛନ୍ତି, କିନ୍ତୁ ସାର୍ ଏଇଠି ତାଙ୍କର ନୈତିକତା ଦେଖିବା ପାଇଁ ମିଳୁନି। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେନି, କୌଣସି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉନି।
ଆପଣ ନୈତିକତା କଥାଟାକୁ କାହିଁକି କହୁଛନ୍ତି? ଏ କଥା ଏ ସରକାରରେ ଗୋଟେ ଲଙ୍କାରେ ହରିଶବ୍ଦ ଭଳି। ଆପଣ ମାନେ ଦେଖିବେ, ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଦରଦୀ ମଣିଷ ଏବଂ ଭଲ ବ୍ୟକ୍ତିତ୍ୱ ଏବଂ ଜଣେ ଲେଖକ। ତାଙ୍କ ରାଜନୀତିରେ ପ୍ରବେଶ ପରେ ଏ କଥା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଓଡ଼ିଶା ବାହାରେ ମଧ୍ୟ ତାଙ୍କର ଗୋଟେ ପ୍ରଶଂସାର, ତାଙ୍କ ସପକ୍ଷରେ ଏକ ପ୍ରଶଂସାର ସୁଅ ଅଛି। ଏବଂ ଆଜି ଦିନରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବା ଭାରତବର୍ଷର ବଡ଼ ବଡ଼ ଯେଉଁମାନେ ରାଜନୈତିକ ସମୀକ୍ଷକ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ଆଜି ଦିନରେ ଏଡ଼େ ବଡ଼ ଘଟଣା, ଏତେ ବଡ଼ ବର୍ବର ଘଟଣା, ନୃଶଂସ ଘଟଣା ଘଟିଲା ପରେ ନବୀନ ବାବୁ, ଯେଉଁ ନବୀନ ବାବୁ ସବୁବେଳେ କହି ଆସିଛନ୍ତି ସମ୍ବିଧାନରେ ଅହିଂସାର କଥାକୁ ସ୍ଥାନିତ କରିବା ପାଇଁ, ଯେଉଁ ନବୀନ ବାବୁ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ କଥା କହି ଆସିଛନ୍ତି, ଯେଉଁ ନବୀନ ବାବୁ ଏତେ ସମ୍ବେଦନଶୀଳ ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ଆଜି ଏତେ ଅସମ୍ବେଦନଶୀଳ କାହିଁକି, କ'ଣ ପାଇଁ, ପଛରେ କ'ଣ ରହିଛି?
ଶ୍ରୀଯୁକ୍ତ ମିଶ୍ର, ଆକୁ ନେଇ ପ୍ରଶ୍ନ ଉଠୁଛି, କିଛି ଚାପ ରହୁଛି କି ତାଙ୍କ ଉପରେ, ଭୟ ରହୁଛି କି?
ସେଇ ପ୍ରଶ୍ନ କେବଳ ଆପଣଙ୍କର ନୁହେଁ, ମୋ ମନରେ ନୁହେଁ, ଏବେ ଓଡ଼ିଶାର ସାଧାରଣ ମଣିଷ ପାଖରେ ମଧ୍ୟ ସେ ପ୍ରଶ୍ନ ଆସୁଛି ଯେ ଯୋଉ ନବୀନ ପଟ୍ଟନାୟକ, ଯାହାଙ୍କର ଭାବମୂର୍ତ୍ତି ଗୋଟେ ମାନବବାଦୀ ଭାବମୂର୍ତ୍ତି, ସେ ଆଜି କେମିତି ଭାବରେ ନୀରବ ରହିଛନ୍ତି? ଯିଏ ଜିରୋ ଟଲରାନ୍ସର କଥା କହି ଆସିଥିଲେ, ଶୂନ୍ୟ ସହନଶୀଳତାର କଥା କହି ଆସିଥିଲେ, ଆଜି ଗୋଟାକ ପରେ ଗୋଟେ ରକ୍ତର ହୋରି ଖେଳକୁ ଦେଖୁଛନ୍ତି ଏବଂ ରକ୍ତପାତର ଘଟଣାକୁ ଦେଖୁଛନ୍ତି, ସେଠି ଅହିଂସାର କଥା ତାଙ୍କର ମୁହଁରୁ କାହିଁକି ବାହାରୁ ନାହିଁ? କାହିଁକି ଏ ପ୍ରକାର ନୀରବତା? ମନେ ହେଉଛି ଯୋଉ କଥା ମୂଳରୁ ମୁଁ କହିଛି ଯେ ତାଙ୍କ ପାଖରେ ଖବର ନାହିଁ, ଆଉ ଖବର ପହଞ୍ଚିଥିଲେ ସେ ନିଶ୍ଚିତ ଭାବରେ ଏ କଥାରେ
ତାଙ୍କ ପାଖରେ ଜାଣିଶୁଣି ଖବର ପହଞ୍ଚା ଯାଉନି କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚୟ, କାରଣ ଆପଣ ଦେଖିବେ ଗତ ମାସେ 2 ମାସ ମଧ୍ୟରେ ବିଜୁ ଜନତା ଦଳର 3 ଜଣ ଯେଉଁମାନେ କି ପାର୍ଲାମେଣ୍ଟରେ ତାଙ୍କର ପ୍ରତିନିଧିତ୍ୱ କରୁଥିଲେ ବିଜୁ ପଟ୍ଟନାୟକଙ୍କର, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ କୁହନ୍ତୁ, ଶ୍ରୀଯୁକ୍ତ ତଥାଗତ ଶତପଥୀ କୁହନ୍ତୁ ଏବଂ ଆଜି ଦିନରେ ବିଧାନସଭାରେ ପ୍ରତିନିଧିତ୍ୱ କରୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ, 3 ଜଣ ଯାଙ୍କ ମାନେ ପୂର୍ବତନ ସମ୍ପାଦକ ନା ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ 3ଟି ଖବରକାଗଜର ସମ୍ପାଦକ, ଉଭୟ 3 ଜଣ ଯାକ ସମସ୍ତେ ନିଜର ଖବରକାଗଜ ମାଧ୍ୟମରେ ଯେ ନିଜର ଭିନ୍ନ ସ୍ୱରକୁ ପ୍ରକାଶ କରିଛନ୍ତି। ତାଙ୍କର ଭିନ୍ନ ସ୍ୱର ନୁହେଁ, ଏଟା ହଉଛି ଲୋକଙ୍କର ଭିନ୍ନ ସ୍ୱର, ଯୋଉ ସ୍ୱରଟା ସରକାରଙ୍କ ପାଇଁ ପ୍ରଶ୍ନ ତିଆରି
କରିଛି। ଗୋଟେ ସାଧାରଣ ଲୋକର ଯୋଉ ସ୍ୱର ଗୋଟେ ସାଧାରଣ ଲୋକ ହିସାବରେ ସରକାରଙ୍କୁ ପ୍ରଶ୍ନ ପଚାରିବା ଅଧିକାର ଅଛି,
କାରଣ ଏଇ କଥା ଏଥିପାଇଁ ମନେ ହେଉଛି ଭର୍ତ୍ତୃହରିଙ୍କ କଥା ଏବଂ ତଥାଗତଙ୍କ କଥା ଏବଂ ସୌମ୍ୟବାବୁଙ୍କର ବ୍ୟଥା, ଇଏ ତିନୋଟିକୁ ଆପଣ ଯଦି ସମୀକ୍ଷା କରିବେ, ଏମାନେ କେହି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର ସୁଯୋଗରୁ ବଞ୍ଚିତ ହେଇଛନ୍ତି, ସାକ୍ଷାତ କରିପାରିନାହାନ୍ତି। ଯୋଉଥିପାଇଁ ଜଣେ ଗୋଟେ ଦଳର ନେତା ସିଏ ନିଜର ନେତାଙ୍କୁ, ମୁଖ୍ୟକୁ ସାକ୍ଷାତ କରିପାରୁନି ଏବଂ ସିଏ ଜଣେଇ ପାରୁନି ଓଡ଼ିଶାରେ କ'ଣ ଘଟୁଛି, କେମିତି ସ୍ୱେଚ୍ଛାଚାରିତା ଆଗକୁ ବଢୁଛି, କେମିତି ଭାବରେ ଆପଣ ହିଂସାର ବାତାବରଣ ତିଆରି ହେଉଛି, କେମିତି ଦମନ ଚାଲୁଛି, ଭିନ୍ନ ମତକୁ ସ୍ଥାନ ନାହିଁ, ଯଦି କେହି ଅସହମତିର ସ୍ୱର କହୁଛି ତାକୁ ଦମନ କରାଯାଉଛି। ଏ କଥାଟାକୁ ମାନେ ପହଞ୍ଚେଇବା ପାଇଁ ସୌମ୍ୟବାବୁ ଚେଷ୍ଟା କରିଛନ୍ତି, ଯଦିଓ ସେ କହୁନାହାନ୍ତି, ତଥାଗତ ବାବୁ ଚାହୁଁଛନ୍ତି ଏବଂ ଭର୍ତ୍ତୃହରି ବାବୁ ମଧ୍ୟ ଚାହିଁଛନ୍ତି, କିନ୍ତୁ ତାଙ୍କ ସ୍ୱରକୁ ଚାପି ଦିଆଯାଇଛି, ଯୋଉଥିପାଇଁ ସେ ବିଦ୍ରୋହ କରି ନିଜ ସମ୍ପାଦକୀୟ ଲେଖିଛନ୍ତି। ଆପଣ ଏଇଥିରୁ ଅନୁମାନ କରାଯାଉଛି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ମାନେ ପହଞ୍ଚି ପାରୁନି ଆଜିର ଦିନ, ଆଜି ଦିନରେ
ଓଡ଼ିଶା। ମିଶ୍ର, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯେଉଁଠି ତାଙ୍କରି ଦଳର ପ୍ରମୁଖ ନେତାମାନେ ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, କୋଉଠି ନା କେଉଁଠି ଗୋଟେ ଭିତିରି ଶକ୍ତିର ଚାପ ରହୁଛି ନବୀନ ବାବୁଙ୍କ ଉପରେ, ତେବେ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ପାଖରେ ଯେଉଁ ପ୍ରମୁଖ ଘଟଣା ଗୁଡ଼ିକ ପହଞ୍ଚି ପାରୁନି ଏବଂ କେଉଁଠି ନା କେଉଁଠି ସେ ଚାପରେ ରହୁଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ପୁଣି ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ତ ଆଜି ଆପଣ ପ୍ରତିବାଦ ମଧ୍ୟ କରିଥିଲେ, ଯେଉଁଭଳି ଭାବରେ ବିଜେପିର ମହିଳା ନେତ୍ରୀମାନେ କହିଥିଲେ ଯେଉଁଠି ସରକାର ଅପାରଗ ପାଲଟି ଯାଇଛନ୍ତି ସେଠି ଜଗନ୍ନାଥ ନ୍ୟାୟ ଦେବେ। ଆପଣଙ୍କୁ ଲାଗୁଛି ଏହାପରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବେ, ପଦକ୍ଷେପ ନେବେ, କିଛି ପ୍ରତିକ୍ରିୟା ଦେବେ?
ନ୍ୟାଚୁରାଲ ଜଷ୍ଟିସ୍ ଅଛି, ସେ ଜଷ୍ଟିସ୍ ମିଳେ। ବିଜୁ ଜନତା ଦଳ ଏବଂ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଦଳମାନଙ୍କ ଉପରେ ଯେଉଁ ଅନ୍ୟାୟ କରିଛି ଏବଂ ଦଳ ଭାଙ୍ଗିବାର ଯେଉଁ ଭୂମିକା ନେଇଛି ଏବଂ ସେ ସମାଜ ଭାଙ୍ଗିବାର ଭୂମିକା ନେଇଛି ଏବଂ ସେ ମାର ବିକାଶ କଥା କହିଛି, ଗାଁର ବିକାଶ କଥା କହିଛି, ମାର ସମ୍ମାନ କଥା କହୁଛି, ମା ମାନେ ଅସମ୍ମାନିତ ହେଇଛନ୍ତି। ଗୋଟେ ସେ ବୀଣା ହଉ, ମାଧବୀଲତା ହଉ, ମାନେ ସେ ବିଭିନ୍ନ ସମୟରେ ପରି ହଉ, ପି ହଉ, ସ୍ମିତାରାଣୀ ହଉ କିମ୍ବା ବିଭିନ୍ନ ସମୟରେ ଯେଉଁ ମମିତା ମେହେର, ଏମାନଙ୍କୁ ନେଇ ଯେଉଁ ଘଟଣା ଘଟିଛି, ଏଇ ଯେଉଁ ଘଟଣା ଏଇ ଗୋଟେ ଅନ୍ତତଃ ଲଜ୍ଜାଜନକ ଘଟଣା। ଓଡ଼ିଶାର ଗୋଟେ ସମ୍ଭ୍ରମ ସ୍ୱାଭିମାନ ଉପରେ ଗୋଟେ ପ୍ରଚଣ୍ଡ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଅବସ୍ଥାରେ ନବୀନ ପଟ୍ଟନାୟକ ଅନ୍ତତଃ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଅନ୍ତତଃ ଏଇ ଘଟଣା ଜାଣିନାହାନ୍ତି, ଅଗୋଚର ହେଉଛି ସେ କଥା ନୁହେଁ, କିନ୍ତୁ ଏଇ ଗୋଟେ ଯେତେ ଚାପ ଭିତରେ ସେ ଅଛନ୍ତି, ଚାପ ଭିତରେ ଏଇ ଯେଉଁ ଚତୁର ଭାବେ ଆପଣ ଏଇ ଯେଉଁ ଦିବ୍ୟ ସିଂହ ଶ୍ରୀଯୁକ୍ତ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସିଏ ଆପଣଙ୍କର ଗୋଟେ ଅନ୍ତତଃ ଧୃତ ମଣିଷ ସିଏ, ଯିଏ ଏଇ ଯେଉଁ ଗୋଟେ ତାଙ୍କର ଯେଉଁ ରଙ୍ଗଶାଳା ତିଆରି କରିଥିଲେ ଗୋବିନ୍ଦ ମାଧ୍ୟମରେ, ଯେଉଁ ରଙ୍ଗଶାଳାର ସେ ମାଲିକ ବୋଲି ଅଘୋଷିତ ଭାବେ ଯେଉଁ ରଙ୍ଗଶାଳାର ମାଲିକ, ସେ ବହୁ ଲୋକଙ୍କୁ ଆପ୍ୟାୟିତ କରିଛନ୍ତି। ଯାହାର
ଶ୍ରୀଯୁକ୍ତ ପରିଡ଼ା, ଏହାରି ଭିତରେ ଶ୍ରୀଯୁକ୍ତ ପରିଡ଼ା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିବ୍ୟଶଙ୍କର ମିଶ୍ର ପ୍ରଥମ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଲା, ସେ ପଦେ କହିଥିଲେ ଆଇନ ତା ବାଟରେ ଯିବ। ଏତେ ଗୁଡ଼ିଏ ଅଭିଯୋଗ ପରେ, ଏତେ ବିକ୍ଷୋଭ, ଏତେ ପ୍ରତିବାଦ ପରେ, ଏସ୍ପି ଅଫିସ ଘେରାଉ ପରେ, ରାଜରାସ୍ତାକୁ ସମସ୍ତେ ଆସିସାରିବା ପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆସିଲାନି। କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଜାଣିବା ପାଇଁ ଚାହୁଁଛି କି ବର୍ତ୍ତମାନ 2 ଦିନ ତଳେ ତାଙ୍କୁ ଦେଖିବା ପାଇଁ ମିଳିଥିଲା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମରେ, ତାଙ୍କର ଏଥିରୁ ସ୍ପଷ୍ଟ ଗୋଟେ ଏଇ ଯେଉଁ ଉପସ୍ଥିତିଟା ନିହାତି ଭାବରେ ଗୋଟେ ସ୍ପଷ୍ଟୀକରଣ ଦେଉଛି ତାଙ୍କର ଏଇ ଯେଉଁ ଘଟଣା ପ୍ରତି ଟିକେ ହେଲେ ବି ନିଘା ନାହିଁ।
ତାଙ୍କର ସେ ଗୋବିନ୍ଦ ସାହୁ ଯେମିତି ଏତଲା ଲେଖୁଥିଲା ଗୋଟେ ହତ୍ୟାକାଣ୍ଡର ଗୋଟେ ମାନେ ଅଭିଯୁକ୍ତ ଯେ ଆସାମୀ ଯେମିତି ଏତଲା ଲେଖିଥିଲା ତା ବାପା ମାନଙ୍କ ପାଇଁ, ତା ବାପା ମାଙ୍କ ତରଫରୁ ଏତଲା ଲେଖିଥିଲା କିରାନୀ ଡାକି, ସେମିତି ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ସମାଜର ଯେଉଁ ଆନ୍ଦୋଳନ, ଯେଉଁ ସାମାଜିକ ଆନ୍ଦୋଳନ ଚାଲିଛି, ତାର ସେ ଏତଲା ଲେଖୁଛି। ସେ ଲେଖୁଛି ୟାକୁ ସେ ମାନେ ହାସ୍ୟାସ୍ପଦ ଭାବେ ଏ ଯେଉଁ ସାମାଜିକ ଆନ୍ଦୋଳନ ଚାଲିଛି ତା ଭିତରେ ଯେଉଁ ଅନ୍ତତଃ ଯେଉଁ ସମଗ୍ର ଓଡ଼ିଶାର ଯେଉଁ ଜନ ଆନ୍ଦୋଳନ ଚାଲିଛି, ଗଣ ଏବଂ ଗଣମାଧ୍ୟମ କ୍ରିୟାଶୀଳ ଭାବେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ପାଇଁ ଆନ୍ଦୋଳନ ସପକ୍ଷରେ ସେ ଏତଲା ତିଆରି କରୁଛି। ଏତଲା ତିଆରି କରୁଛି, ଆପଣଙ୍କ ତାକୁ ନିଘା ନାହିଁ କି ତାକୁ ପଘା ନାହିଁ। ଏ ଗୋଟେ ଏତେ ସାହସିକତାର ସହିତ ବିଜୁ ଜନତା ଦଳ ଗୋଟେ ପଞ୍ଚମ ପାଳି ପଞ୍ଚମ ତାଳ ପଞ୍ଚମ ସ୍ଥାନର ଯେଉଁ ସରକାର, 5Tର ଯେଉଁ ଗଭର୍ଣ୍ଣମେଣ୍ଟ, ଏ ସରକାର ଗୋଟେ ତାର ନିଘା ନାହିଁ କି ତାର ପଘା ନାହିଁ ଏବଂ ସେ ନିଶ୍ଚିତ ଭାବେ ଗୋଟେ ଅପରାଧୀକି ଘଣ୍ଟ ଘୋଡ଼େଇବାକୁ ଯାଇ ବିଜୁ ଜନତା ଦଳ ଆଜି ଗୋଟେ ଅନ୍ତତଃ ଗୋଟେ ମରଣ ମୁହଁରେ ଅଛି। ଆପଣଙ୍କର ଏ ନିଷ୍ପତ୍ତି ଠୋସ୍ ନିଷ୍ପତ୍ତି ନିଆହବ। ଅନ୍ତତଃ ଯଦି ଦ୍ରୌପଦୀ ପାଇଁ କୁରୁସଭା ଅନ୍ତତଃ କୁରୁବଂଶ ଧ୍ୱଂସ ହେଇଥିଲା, ତାହେଲେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଏ ଯୋଉ ବାହୁ ମାନେ ଅନ୍ତତଃ ବାହୁବଳ, ଏ ଯୋଉ ବିଜୁ ଜନତା ଦଳର ଯୋଉ ବାହୁବଳ ସେ ନିଶ୍ଚିତ ଭାବେ ଧ୍ୱଂସ ହେଇଯିବ, କୌଣସି ଦ୍ୱନ୍ଦ୍ୱ ନାହିଁ,
ପରିଡ଼ା, ଏତେ ଆଲୋଚନା ସରିଲା, ଏତେ ପର୍ଯ୍ୟାଲୋଚନା ହେଉଛି, ସମାଲୋଚନା କରୁଛନ୍ତି ବିରୋଧୀ ରାଜ୍ୟ ସରକାରଙ୍କୁ, ଏହାରି ପରେ ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ଆସୁନି। ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଜଣେ ଭାରତୀୟ ବିରୋଧୀ ଦଳର ଜଣେ ନେତା ହିସାବରେ?
ଏଇ ଗୋଟେ ଏ ଆନ୍ଦୋଳନକୁ ପ୍ରତି ଗାଁର, ପ୍ରତି ଘରର, ପ୍ରତି ଲୋକ ପାଖକୁ ଏ ଆନ୍ଦୋଳନ ଯିବ। ଏ ଆନ୍ଦୋଳନ ଗୋଟେ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗରେ, ଏ ପ୍ରସଙ୍ଗ କୌଣସି ରାଜନୈତିକ ପ୍ରସଙ୍ଗ ନୁହଁ, ଏ ଗୋଟେ ସାମାଜିକ ପ୍ରସଙ୍ଗ, ସାଂସ୍କୃତିକ ପ୍ରସଙ୍ଗ, ଶୈକ୍ଷିକ ପ୍ରସଙ୍ଗ ଏବଂ ଗୋଟେ ଓଡ଼ିଶାର ତ ପ୍ରଥମରୁ କହିଦେଇଛି ଆମ ସମାଜ ବ୍ୟବସ୍ଥାର ଜଗୁଆଳି, ଆମ ସମାଜ ବଗିଚାର ମାଳି ହେଉଛି ଗୋଟେ ଶିକ୍ଷକ। ଗୋଟେ ଶିକ୍ଷକଟି ହେଉଛି ସେ ସମାଜ ନିର୍ମାଣର ମୁଖ୍ୟ ସୂତ୍ରଧର। ସେ କେମିତି ତିଆରି ହେବ ସମାଜ ବ୍ୟବସ୍ଥା, ସେ ଯନ୍ତ୍ରୀ ହଉ, ମନ୍ତ୍ରୀ ହଉ, ତନ୍ତ୍ରୀ ହଉ, ସାହିତ୍ୟିକ ହଉ, ଦାର୍ଶନିକ ହଉ, ବୁଦ୍ଧିଜୀବୀ ହଉ, ଶ୍ରମିକ ହଉ, ସାମ୍ବାଦିକ ହଉ, ସେ ଯିଏ ହଉ ନା କାହିଁକି, he is simply product of a teacher. ଏ ଗୋଟେ ସେମିତି ଗୋଟେ ଆମ ଶିକ୍ଷା ବ୍ୟବସ୍ଥାର ଗୋଟେ ସମର୍ଥ ସୂତ୍ରଧର, ଗୋଟେ କିଶୋରୀ ଶିକ୍ଷାବିତ୍ତିକି କିଶୋର ଯୋଉ ଭାବରେ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ତାକୁ କାଟିକିରି ଟିକ୍ ଟିକ୍ରି କାଟି ଦିଆଯାଇଛି, ତାକୁ ପୋଡ଼ି ଦିଆଯାଇଛି, ପୋତି ଦିଆଯାଇଛି। ତାପରେ ରାଜ୍ୟ ସରକାର ଯଦି କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ ନାହିଁ ଏବଂ ସେ ଅପରାଧୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, ଏ କଥା ଅନ୍ତତଃ ଆଜି ଆମେ ଜନଦରବାରକୁ ନେଇଛୁ ଏବଂ ଜଗନ୍ନାଥଙ୍କ ପାଖକୁ ନେଇଛୁ। ସମଗ୍ର ଓଡ଼ିଶାର ନେତା ନିଜେ ନାରାୟଣ ଜଗନ୍ନାଥ ଏବଂ ଜନଦରବାର ଏହାର ବିଚାର ହେବ। ଆଉ ଅନ୍ତତଃ ନିଶ୍ଚିତ ଭାବେ ଏ ଅପରାଧରୁ, ଏ ଜଘନ୍ୟ ଅପରାଧରୁ ରାଜ୍ୟ ସରକାରଙ୍କୁ କେହି ମୁକୁଳେଇ ଦେଇପାରିବେ ନାହିଁ।
ନିଶ୍ଚୟ ଶ୍ରୀଯୁକ୍ତ ପରିଡ଼ା, ପରବର୍ତ୍ତୀ ସମୟରେ ନିଶ୍ଚୟ ଭାବରେ ଦେଖିବାକୁ ବାକି ରହିଲା କି ରାଜ୍ୟ ସରକାର ଏହାକୁ ନେଇ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କି ପଦକ୍ଷେପ ନେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି। ଗୋଟିଏ କେସ୍ ବିଗତ ଦିନରେ 22 ବର୍ଷ ତଳର ଗୋଟିଏ କେସ୍, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଗୋଟିଏ ସରକାରକୁ ବଦଳାଇ ଯାଇଥିଲା। ରାଜନୀତିର ଚାଣକ୍ୟ କହୁଥିବା ଜେବି ପଟ୍ଟନାୟକ ସରକାର ବଦଳି ଯାଇଥିଲା। ଏତେ ଗୁଡ଼ିଏ ବେବିନା, ଏତେ ଗୁଡ଼ିଏ ଅଞ୍ଜନା ମିଶ୍ର ପ୍ରତ୍ୟେକ ଦିନ ବଳି ପଡ଼ୁଛନ୍ତି। ଆପଣଙ୍କୁ ଲାଗୁଛି ଏହାପରେ ସରକାର ପ୍ରତି ଲୋକଙ୍କର ଆସ୍ଥା ରହିବ?
ସେତେବେଳେ ଆଜ୍ଞା ବିରୋଧର ମାତ୍ର 5 ଜଣ ଥିଲେ। ଆପଣ ବିଜୁ ପଟ୍ଟନାୟକ, ନଳିନୀ ମହାନ୍ତି, ବିଜୟ ମହାପାତ୍ର ଏବଂ ଶ୍ରୀକାନ୍ତ ଜେନା, ଆପଣ ଏଇ 5 ଜଣ ହିଁ ଜନମତକୁ ଜାଗ୍ରତ କରିଥିଲେ। ଆଜି ଏ ଯେଉଁ ବିରୋଧୀ ଦଳ ଜନମତକୁ ଜାଗ୍ରତ କରିବାରେ ବିଫଳ ହେଇଛନ୍ତି। ବିରୋଧୀ ଦଳ ଯଦି ସଶକ୍ତ ଆନ୍ଦୋଳନ କରିବେ, ବେସାଲିସ ଆନ୍ଦୋଳନ ହେବ ଏବଂ ଜେଲ ଭର ଆନ୍ଦୋଳନ କରିବେ, ତେବେ ଯାଇ ନିଜକୁ ବିଜ୍ଞାପିତ ନୁହେଁ, ନିଜକୁ ପ୍ରଚାରିତ କରିବା ପାଇଁ ନୁହେଁ, ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଓଡ଼ିଶାର ସ୍ୱାଭିମାନ ପ୍ରସଙ୍ଗ, ଓଡ଼ିଶାର ସମ୍ମାନ ପ୍ରସଙ୍ଗ, ଓଡ଼ିଶା ଆଜି ବାହାର ରାଜ୍ୟରେ ଲଜ୍ଜିତ। ଏ ଯଦି କର ବା ମର ଯେଉଁ ଗାନ୍ଧୀଙ୍କର ଯେଉଁ ଆହ୍ୱାନ ଥିଲା, ଆଜି ଦିନରେ ଯଦି ଏଇ ସ୍ୱାଭିମାନ ପାଇଁ ନିଜକୁ ଆତ୍ମବଳି ଦେବାକୁ ପ୍ରସ୍ତୁତ ହେବେ ବିରୋଧୀ ଦଳ, ତାହେଲେ ଭାବୁଛି ଗୋଟେ ସ୍ଥାଣୁ ସରକାର, ଗୋଟେ ଅସମ୍ବେଦନଶୀଳ ସରକାର ନିଦ ଭାଙ୍ଗିବ ଏବଂ ସରକାର ସଚେତନ ହେବେ ଏବଂ ମମିତା ନ୍ୟାୟ ପାଇବ। ମମିତାଙ୍କ ଭଳି ଅନେକ ମମିତା ନ୍ୟାୟ ପାଇବେ, ନଚେତ୍ ସରକାର ଟଳି ପଡ଼ିବ ଯଦି ଆନ୍ଦୋଳନ ସଶକ୍ତ ହେବ।
ନିଶ୍ଚୟ। ଶ୍ରୁତ ମିଶ୍ର ଏବଂ ଶ୍ରୁତ ପରିଡ଼ା, ଆପଣ ଯେଉଁଭଳି ଭାବରେ କହୁଥିଲେ, ଆମେ ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ଭୟରେ ରହୁଛନ୍ତି ରାଜ୍ୟ ସରକାର, ସେଇ ଜିଦ୍ରେ ଅଟଳ ରହୁଛନ୍ତି। ଆଇଦର ତାଙ୍କ ଉପରେ କିଛି ଶକ୍ତି, କିଛି ଚାପ ପଡ଼ୁଛି, କାହିଁକିନା ଯେଉଁ ଦଳରେ କିଛି ପ୍ରମୁଖ ନେତାମାନେ ମଧ୍ୟ ତେର୍ଛା ବାଣ ଛାଡ଼ିଲେନି ରାଜ୍ୟ ସରକାରଙ୍କୁ, କି ରାଜ୍ୟ ସରକାର ଏତେ ବଡ଼ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନାହାନ୍ତି। ଆମେ ଆଶା କରିବା ରାଜ୍ୟ ସରକାର ନିଜ ଜିଦ୍ରୁ ଟଳି ଯାଆନ୍ତୁ ଏବଂ ଏ ଘଟଣାକୁ ସାମ୍ନାକୁ ଆଣନ୍ତୁ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମନ୍ତ୍ରୀଙ୍କ ସମ୍ପୃକ୍ତି କେତେ ଅଛି କେତେ ନାହିଁ ତାହା ତ ସମସ୍ତେ ଜାଣନ୍ତି। ଅଭିଯୋଗ ପରେ ଅଭିଯୋଗ ହେଉଛି, ଏହାକୁ ନେଇ ତର୍ଜମା କରାଯାଉ, ତମାମ ଘଟଣାକୁ ନେଇ ତଦନ୍ତ କରାଯାଉ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ କିଏ ଭୁଲ, କିଏ ଠିକ୍, କିଏ ଦୋଷୀ ଏବଂ କିଏ ନିର୍ଦ୍ଦୋଷୀ। ପରିଶେଷରେ ମମିତାଙ୍କୁ ନ୍ୟାୟ ମିଳୁ, ଏତିକି ହିଁ କାମନା କରିବା। ସମୟ ସରିଛି, ଆଜିର ମନ୍ଥନରେ ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।